କଂଗ୍ରେସରେ ହେବ ବଡ଼ ପରିବର୍ତ୍ତନ। ଜାନୁଆରୀ 4ରେ କଂଗ୍ରେସରେ ଯୋଗଦେବେ ୱାଇଏସ୍ ଶର୍ମିଲା। ଜଗନମୋହନ ରେଡ୍ଡୀଙ୍କ ଭଉଣୀ ୱାଇଏସ୍ ଶର୍ମିଲା। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଭଉଣୀ ୱାଇଏସ୍ ଶର୍ମିଲା ଜାନୁଆରୀ 4 ତାରିଖରେ କଂଗ୍ରେସରେ ଯୋଗଦେବାର ସମ୍ଭାବନା ରହିଛି। ୱାଇଏସ୍ ଶର୍ମିଲା ଏବେ ୱାଇଏସ୍ଆର୍ ତେଲେଙ୍ଗାନା ପାର୍ଟିର ପ୍ରତିଷ୍ଠାତା ତଥା ସଭାପତି ଅଟନ୍ତି। ତେଲେଙ୍ଗାନା ବିଧାନସଭା ନିର୍ବାଚନରେ କଂଗ୍ରେସ ବିଜୟୀ ହୋଇଥିବା ବେଳେ ଏହାର କିଛି ଦିନ ପରେ ଭାରତ ରାଷ୍ଟ୍ର ସମିତି ତଥା ବିଆର୍ଏସ୍ର ଗୁରୁତ୍ୱ ଶେଷ ହୋଇଛି। ତେଲେଙ୍ଗାନାରେ ନିକଟରେ ଶେଷ ହୋଇଥିବା ବିଧାନସଭା ନିର୍ବାଚନ ହେବାର କିଛି ଦିନ ପୂର୍ବରୁ ୱାଇଏସ୍ ଶର୍ମିଲା କଂଗ୍ରେସ ଦଳକୁ ନିଜର ସମର୍ଥନ ଜଣାଇଥିଲେ। ଭୋଟର ବିଭାଜନକୁ ରୋକିବା ପାଇଁ ସେ ତେଲେଙ୍ଗାନାରେ ନଭେମ୍ବର 30ରେ ହୋଇଥିବା ମତଦାନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ମନା କରିଦେଇଥିଲେ, ଯାହା ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ପାଇଁ ଏକ ପ୍ରକାର ଆଶ୍ୱସ୍ତି ଥିଲା। ସେ କହିଥିଲେ ଯେ ତେଲେଙ୍ଗାନା ବିଧାନସଭା ନିର୍ବାଚନରେ କଂଗ୍ରେସ ଜିତିବାର ସମ୍ଭାବନା ଥିବାରୁ ମୁଁ ଦଳକୁ ସମର୍ଥନ କରୁଛି। 9 ବର୍ଷ କାର୍ଯ୍ୟକାଳ ମଧ୍ୟରେ ଲୋକମାନଙ୍କୁ ଦେଇଥିବା କୌଣସି ପ୍ରତିଶ୍ରୁତି କେସିଆର୍ ପୂରଣ କରିନାହାନ୍ତି। ସେଥିପାଇଁ ମୁଁ ଚାହେଁ ନାହିଁ ଯେ କେସିଆର୍ କ୍ଷମତାକୁ ଆସନ୍ତୁ। 2012ରେ ତେଲେଙ୍ଗାନା ଆନ୍ଧ୍ରପ୍ରଦେଶରୁ ଅଲଗା ହୋଇନଥିବା ବେଳେ ୱାଇଏସ୍ ଶର୍ମିଲା ପ୍ରଥମେ ଲାଇମଲାଇଟ୍କୁ ଆସିଥିଲେ। ରାଜ୍ୟ ଆନ୍ଦୋଳନର ଗତିଶୀଳ ହେବା ପରେ ତାଙ୍କ ଭାଇ ଜଗନମୋହନ ରେଡ୍ଡୀ କଂଗ୍ରେସ ସହ ସମ୍ପର୍କ ଭାଙ୍ଗି ୱାଇଏସ୍ସିଆର୍ପି ଗଠନ କରିଥିଲେ। ତାଙ୍କ ସହିତ 18 ଜଣ ବିଧାୟକ ମଧ୍ୟ ଯୋଗ ଦେଇଥିଲେ ଏବଂ ଜଣେ କଂଗ୍ରେସ ସାଂସଦ ଇସ୍ତଫା ଦେଇଥିଲେ। ଏହାଦ୍ୱାରା ଅନେକ ଉପନିର୍ବାଚନ ହୋଇଥିଲା। ଦୁର୍ନୀତି ଅଭିଯୋଗରେ ଗିରଫ ହେବା ପରେ ଜଗନମୋହନ ରେଡ୍ଡୀ ଜେଲ୍ରେ ଥିବାବେଳେ ତାଙ୍କ ମା ୱାଇଏସ୍ ବିଜୟମ୍ମା ଏବଂ ଭଉଣୀ ୱାଇଏସ୍ ଶର୍ମିଲା ଏହି ଅଭିଯାନର ନେତୃତ୍ୱ ନେଇଥିଲେ। ଏହି ନିର୍ବାଚନରେ ୱାଇଏସ୍ସିଆର୍ପି ଜିତିଥିଲା। 9 ବର୍ଷ ପରେ 2021ରେ ଶର୍ମିଲା କହିଥିଲେ ଯେ ତାଙ୍କ ଭାଇଙ୍କ ସହ ତାଙ୍କର ରାଜନୈତିକ ମତଭେଦ ରହିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ତେଲେଙ୍ଗାନାରେ ୱାଇଏସ୍ଆର୍ସିପିର କୌଣସି ଉପସ୍ଥିତି ନାହିଁ। ସେହି ବର୍ଷ ଜୁଲାଇରେ ସେ ୱାଇଏସ୍ଆର୍ ତେଲେଙ୍ଗାନା ପାର୍ଟି ଗଠନ ଘୋଷଣା କରିଥିଲେ ଏବଂ କେ ଚନ୍ଦ୍ରଶେଖର ରାଓଙ୍କ ନେତୃତ୍ୱରେ ପୂର୍ବ ସରକାର ବିରୋଧରେ ଅଭିଯାନ ଆରମ୍ଭ କରିଥିଲେ। ଚଳିତ ବର୍ଷ ପ୍ରାରମ୍ଭରେ ଶର୍ମିଲା ଘୋଷଣା କରିଥିଲେ ଯେ ସେ ତେଲେଙ୍ଗାନା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ ନାହିଁ। ଏହାପରେ ସେ କହିଥିଲେ ଯେ ନିର୍ବାଚନରେ ଜିତିବା ପାଇଁ କଂଗ୍ରେସ ଭଲ ସ୍ଥିତିରେ ଅଛି ଏବଂ ସେ ଏହାକୁ ଦୁର୍ବଳ କରିବାକୁ ଚାହୁଁନାହାନ୍ତି। Bureau report, rising Odisha.